Good morning students. ଆସ, ଆମେ ଡକ୍ଟର ବଂଶୀଧର ସାମନ୍ତରାୟଙ୍କର ଯେଉଁ ଆମର ଥିଲା ସଭ୍ୟତା ବିଜ୍ଞାନ ପ୍ରବନ୍ଧ, ତାକୁ ଆମେ ପଢ଼େଇ ସାରିଥିଲେ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସରିଯାଇଥିଲା, ସରଳାର୍ଥ ସରିଯାଇଥିଲା। ଆସ, ଆଜି ଆମେ କ'ଣ କରିବା? ସେ ଯେଉଁ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ା ଅଛି, ତାକୁ ଟିକେ ଆଲୋଚନା କରିବା। ଆଚ୍ଛା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମର କେତୋଟି ଅଛି? ଆମର ତିନୋଟି ଅଛି, ଗୋଟେ 25 ନମ୍ବର, 26 ନମ୍ବର, 27 ନମ୍ବର। ତେଣୁ ଆମେ ତାକୁ ଚାଲ ଟିକେ ଆଲୋଚନା କରିଦେବା। ଆଚ୍ଛା, କ'ଣ ଅଛି? ସଭ୍ୟତାର ବିକାଶରେ ବିଜ୍ଞାନ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଆଚ୍ଛା, ତାହେଲେ ପ୍ରଖ୍ୟାତ ଉଦ୍ଭିଦ ବିଜ୍ଞାନୀ, ବିଶିଷ୍ଟ ଶିକ୍ଷାବିତ୍ ବଂଶୀଧର ସାମନ୍ତରାୟ ପ୍ରବନ୍ଧ ରଚନା ତଥା ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ଜଣେ କ'ଣ ଲବ୍ଧ ପ୍ରତିଷ୍ଠ ବ୍ୟକ୍ତିତ୍ୱ। ତେଣୁ ମାସିକ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧଟି ବୈଜ୍ଞାନିକ ତଥ୍ୟ ସମ୍ବଳିତ ଏକ ଚିନ୍ତାମୂଳକ ରଚନା, ଯେଉଁଥିରେ ପ୍ରାବନ୍ଧିକ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନକୁ ଆଲୋଚନା କରିଛନ୍ତି। ତେଣୁ ଦରିଆ ପାରିର ସୁନା ଆଉ ଶିଶୁର ବୀଣା ତାଙ୍କର ହେଉଛି ଦୁଇ ପ୍ରମୁଖ ରଚନା। ତେଣୁ ସମଗ୍ର ବିଶ୍ୱରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତିର ସାଧନ। ତେଣୁ ବାସ୍ତବିକତା ଦୃଷ୍ଟିରୁ ଦେଖିଲେ ମାନବ ପ୍ରାପ୍ତ ବୈଷୟିକ, ଶାରୀରିକ, ମାନସିକ ତଥା ନୈତିକ ଉନ୍ନତି ସମ୍ପର୍କୀୟ ଜ୍ଞାନ ସାଧନ ହିଁ ସଭ୍ୟତା ପଦବାଚ୍ୟ। ତେଣୁ ବିଭିନ୍ନ କାଳରେ ଆଉ ବିଭିନ୍ନ ଯୁଗରେ ସଭ୍ୟତାର ଆଦର୍ଶ ଥିଲା କ'ଣ ଭିନ୍ନ ଭିନ୍ନ। ପ୍ରାଚୀନ ରୋମୀୟ, ଗ୍ରୀସୀୟ, ଯେଉଁ ମିଶରୀୟମାନଙ୍କ ସଭ୍ୟତା ଯଦି ଆମେ ଦେଖିବା, ସେମାନେ କ'ଣ ତାଙ୍କର ସବୁ ଭୋଗ ଉପରେ ଆଧାରିତ। ତେଣୁ ମାତ୍ର ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଆଉ ଆତ୍ମସଂଯମ। ପ୍ରାଚୀନ ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ ବିପଦର ହେତୁ ବୋଲି ଭାବୁଥିଲେ। ଆଧ୍ୟାତ୍ମିକତା ଥିଲା ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ। କିନ୍ତୁ ସମ୍ପ୍ରତି ସାରା ପୃଥିବୀରେ ବୈଷୟିକ, ଶାରୀରିକ, ମାନସିକ ତଥା ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା ଆଉ ବିରାଟ ସୃଷ୍ଟିର ରହସ୍ୟ ଉଦ୍ଘାଟନ ହେଉଛି ସଭ୍ୟତାର ଆଦର୍ଶ। ତେଣୁ ବିଜ୍ଞାନ ବଳରେ ଆମ୍ଭେମାନେ ସଭ୍ୟତାର ଉଚ୍ଚତମ ସୋପାନର ଆହରଣ କରିବା ପାଇଁ କ'ଣ କରୁଛୁ? ଚେଷ୍ଟା ଚଲେଇଛୁ। ତେଣୁ ଜଡ଼ ଆଉ ଜୀବନ୍ତ ବିଷୟରେ ସୁସଂବଦ୍ଧ ଭାବରେ, ଶୃଙ୍ଖଳିତ ଭାବରେ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରିକି ଆମେ କ'ଣ କରୁଛୁ? ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଆମେ ଜ୍ଞାନ ଆହରଣ କରିବା ପାଇଁ କ'ଣ ଇଚ୍ଛା କରୁଛୁ। ତେଣୁ ସମ୍ପ୍ରତି ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଏବଂ ତା ମୂଳରେ ସନ୍ନିହିତ ଥିବା ମହାଶକ୍ତିର ସ୍ୱରୂପ ନିରୂପଣ ହିଁ ସଭ୍ୟତାର ଲକ୍ଷ୍ୟ ହୋଇଛି। ତେଣୁ ଏହି ଲକ୍ଷ୍ୟର ପରିପୂର୍ତ୍ତି ନିମନ୍ତେ ମାନବ ବିଜ୍ଞାନକୁ ହିଁ ଅବଲମ୍ବନ ଭାବରେ ଗ୍ରହଣ କରିପାରିଛି। ତେଣୁ ଜଡ଼ ବିଜ୍ଞାନ ବଳରେ ଆମର କ'ଣ ରହିଛି? ଗଣିତ ଶାସ୍ତ୍ର ଅଛି। ମାନବର ଯେଉଁ ଜଟିଳତମ ସମସ୍ୟାକୁ ଇଏ ସମାଧାନ କରିପାରୁଛି। ସେହିପରି ଆମର କ'ଣ ବିଜ୍ଞାନ ବଳରେ ପ୍ରକୃତି ପକ୍ଷରେ ସଂଗଠିତ ଯାବତୀୟ କ୍ରିୟାଗୁଡ଼ିକୁ ମାନବ କ'ଣ ହୃଦୟଙ୍ଗମ କରୁଛି। ସୌରଜଗତ ପରି କ'ଣ ଅନେକ ବିରାଟ ଜଗତ, ବିଭିନ୍ନ କ'ଣ ଗ୍ରହ, ଉପଗ୍ରହ, ତାରକା ଆଦି ସବୁ ଅଛନ୍ତି। ତେଣୁ ରାଜ୍ୟ ପ୍ରଣାଳୀ ସମ୍ପର୍କରେ ଆମେ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଜଡ଼ ବିଜ୍ଞାନ ବଳରେ କ'ଣ କରୁଛି? ମାନବ ବୈଷୟିକ ଉନ୍ନତି କ୍ଷେତ୍ରରେ ଅଭୂତପୂର୍ବ ସଫଳତା ଲାଭ କରିପାରିଛି, ଯାହା ପୂର୍ବବର୍ତ୍ତୀ ମାନବର କ'ଣ ସ୍ୱପ୍ନାତୀତ ଥିଲା। ସେ ସ୍ୱପ୍ନ ବି ସୁଦ୍ଧା ଭାବିନଥିଲେ। ତାରି ବଳରେ ବିଭିନ୍ନ ଧାତୁ ଉପାଦାନକୁ ବିଶୁଦ୍ଧ ଭାବରେ ଗ୍ରହଣ କରିବା କ'ଣ, ଯେମିତି ଆମର ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ଟେଲିଫୋନ୍, କମ୍ପ୍ୟୁଟର ପ୍ରଭୃତି ବିଭିନ୍ନ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନ ଯେମିତି ମାନବ ସମର୍ଥ ହେଇପାରିଛି। ତା ନିକଟରେ ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ, କିନ୍ତୁ ଅନନ୍ତ କ'ଣ ଆମର ଯେଉଁ ଜଳରାଶି ବା ଅନନ୍ତ ଆକାଶ ବିସ୍ମୟ ଭାବେ ଉଭା ହୋଇନାହିଁ କି ଆମର ଯେଉଁ ତୁଙ୍ଗ ହିମାଳୟ, ଯେଉଁ ବିରାଟ ହିମାଳୟ ଅଛି, ସିଏ ମଧ୍ୟ ଆମ ପାଇଁ ଆଜି କିଛି କଷ୍ଟ କଥା ନୁହେଁ। ତେଣୁ ମାନବ ସଭ୍ୟତାକୁ ଏହା ଜଡ଼ ବିଜ୍ଞାନର କ'ଣ ଶ୍ରେଷ୍ଠ ଅବଦାନ। ତେଣୁ ଜଡ଼ ବିଜ୍ଞାନ ଆଉ ଜୀବ ବିଜ୍ଞାନ ସଂଯୋଗରୁ ନାନା ଉପବିଭାଗ ସବୁ ସୃଷ୍ଟି ହେଇଛି। ସଭ୍ୟତାର ଉନ୍ନତି ସାଙ୍ଗେ ସାଙ୍ଗେ ଆମର ଅଶେଷ କଲ୍ୟାଣ ସାଧନ ମଧ୍ୟ ହେଇଛି। ତେଣୁ ଜୀବ ବିଜ୍ଞାନ ଦୁଇ ଭାଗରେ ଆମର ବିଭକ୍ତ ହେଇଛି, କ'ଣ? ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ। ତେଣୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଆଉ ତା ମଧ୍ୟରେ ଥିବା କ'ଣ ଯେଉଁ ଜୀବନୀ ଶକ୍ତି। ତେଣୁ ପ୍ରାଣୀ ବିଜ୍ଞାନ ଚର୍ଚ୍ଚାରୁ ଏଗୁଡ଼ାକ ସବୁ ମିଳିଥାଏ। ଏଇ ରିସର୍ଚ୍ଚରୁ ବା ଏଇ ଗବେଷଣାରୁ ଆମକୁ ସବୁ ମିଳିବ। ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ସଂଶ୍ଳେଷଣ ବଳରେ ଆମେ କ'ଣ କରୁଛୁ? ବିଭିନ୍ନ ବସ୍ତୁର ସମସ୍ୟା ସବୁ ତା ଦେହରୁ ଆମେ ଜାଣିପାରୁଛୁ। ତେଣୁ ବୈଜ୍ଞାନିକମାନଙ୍କର ଏ ଦିଗରେ ମାନେ ଆଉ ଚେଷ୍ଟା କ'ଣ ଜାରି ରହିଛି। ତେଣୁ ଆମେ ଏଇ ଯେଉଁ ଜଡ଼ ଆଉ ଯେଉଁ ବିଜ୍ଞାନର ମିଶ୍ରଣ, ଜୀବନ୍ତ ଜଡ଼ ମିଶ୍ରଣ ଆଉ ସହଯୋଗିତାରୁ ଆମେ କ'ଣ କରୁଛୁ? ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ ତଥା ବିଭିନ୍ନ ଜ୍ୟୋତିଷ ଶାସ୍ତ୍ର ପ୍ରଭୃତି ନାନାବିଧ ଶାସ୍ତ୍ରରେ ଆମମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିଛୁ। ତେଣୁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆମେ ମଧ୍ୟ କ'ଣ ଆଶାନୁରୂପ ଗବେଷଣା ଦ୍ୱାରା ସମ୍ପ୍ରତି ବହୁ ଜଟିଳ ରୋଗ କବଳରୁ ଆମେ ମୁକ୍ତି ଲାଭ କରିବାକୁ କ'ଣ ସମର୍ଥ ହେଇଛୁ। ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରି ଆଧୁନିକ ସଭ୍ୟତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କରିଚାଲିଛି। ବିଜ୍ଞାନ ବଳରେ ହିଁ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହୋଇପାରିଛୁ। ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ହେବ ଯେ ବିଜ୍ଞାନ ଆଶାତୀତ ଭାବେ ସଭ୍ୟତା ଅନ୍ୱେଷଣର ବାଟ ଦେଖାଇ ଚାଲିଛି। ଭବିଷ୍ୟତରେ ଏହି ବିଜ୍ଞାନ ବଳରେ ହିଁ ମାନବ କ'ଣ କରିବ? ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି କରିବା ସହ ଜ୍ଞାନ ଲାଭ ମଧ୍ୟ କରିପାରିବ ଆଉ ଅଲୌକିକ ସଭ୍ୟତାର ମଧ୍ୟ ସେ ଅଧିକାରୀ ହେଇପାରିବ ବୋଲିକିରି ଆମେମାନେ କ'ଣ ସବୁ ଲକ୍ଷ୍ୟ କରିକି ଜାଣିପାରୁଛୁ। ତାହେଲେ ଆସ ଆମେ ଯିବା ଆମର ଆଉ ଗୋଟିଏ ପ୍ରଶ୍ନ, 26 ନମ୍ବର ପ୍ରଶ୍ନକୁ। ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କର ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ଆଚ୍ଛା, ତାହେଲେ ଆମେ ଯେଉଁ ପ୍ରବୀଣ ଶିକ୍ଷାବିତ୍ ବଂଶୀଧର ସାମନ୍ତରାୟ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଉଦ୍ଭିଦ ବିଜ୍ଞାନୀ। ତେଣୁ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଆଉ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅବଶ୍ୟ ସ୍ୱୀକାର୍ଯ୍ୟ। କିନ୍ତୁ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ତାଙ୍କର ଅନେକ ବୈଜ୍ଞାନିକ ତଥ୍ୟ ସମ୍ବଳିତ ପ୍ରବନ୍ଧ ସବୁ କ'ଣ ପ୍ରକାଶ ପାଇଛି। ତେଣୁ ଦରିଆପାରିର ସୁନା ଆଉ ଶିଶୁର ବୀଣା ପ୍ରଭୃତି କେତୋଟି ରଚନା ତାଙ୍କ ପ୍ରତିଭାର ପରିଚୟ ପ୍ରଦାନ କରେ। ତେଣୁ ଉତ୍କଳ ସାହିତ୍ୟ ଯେଉଁ ପତ୍ରିକା, ସେ ସାହିତ୍ୟ ପତ୍ରିକାରେ ତାଙ୍କର କ'ଣ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ଲେଖକ କ'ଣ ଏଠି କ'ଣ କରିଛି ଆମକୁ ଉନ୍ନତର ଉତ୍କଳ ସାହିତ୍ୟରେ, ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ତାଙ୍କର ଯେଉଁ ବୈଜ୍ଞାନିକ ତଥ୍ୟ ଗୁଡ଼ିକ ସବୁ କ'ଣ ପ୍ରକାଶ ପାଇଥିଲା। ତେଣୁ ସେହି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରାବନ୍ଧିକ ସଭ୍ୟତା ବିଜ୍ଞାନ ଶୀର୍ଷକ ପ୍ରବନ୍ଧରେ ଲେଖକ ମାନବକୁ ଉନ୍ନତତର ଉନ୍ନତ କରାଇବା ଦିଗରେ ବିଜ୍ଞାନର ଅବଦାନ ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଭାରତୀୟ ସଭ୍ୟତା ସହ ଅନ୍ୟ ଦେଶର ସଭ୍ୟତା ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରିଛନ୍ତି। ତେଣୁ ସଭ୍ୟତାର ସଂଜ୍ଞା ନିରୂପଣ କରିବାକୁ ଯାଇ ପ୍ରାବନ୍ଧିକ କହିଛନ୍ତି ଯେ ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଆଉ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାକୁ ଆମେମାନେ କ'ଣ ସଭ୍ୟତା ଆଖ୍ୟା ବା ବିଜ୍ଞାନର ଆମେ ତାକୁ ସଭ୍ୟତା ଆଖ୍ୟା ଦେଇଥାଉ। ତେଣୁ ଇତିହାସରେ ଆମର ଯେଉଁ ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତମ ନିଗ୍ରୋ ବା ପାର୍ବତୀୟ ଯେଉଁ ବନ ଜନଜାତି, ମାନେ ଯେଉଁ ପାର୍ବତୀୟ ଅଞ୍ଚଳରେ ଯେଉଁ ଲୋକମାନେ ବାସ କରନ୍ତି, ତାଙ୍କର ସେ ମାନେ ସେଇ ଆଧୁନିକ ମାନବକୁ ଯଦି ଆମେ ତାଙ୍କ ସାଙ୍ଗରେ ତୁଳନା କରିବା, କ'ଣ ହେବ? ତେଣୁ ପ୍ରକୃତରେ ତାଙ୍କୁ ଆମେ ତୁଳନା କଲେ ହିଁ ଆମେ ବାସ୍ତବ ତଥ୍ୟ କ'ଣ ଆମେ ଠିକ୍ ଭାବରେ ଜାଣିପାରିବା। ତେଣୁ ପ୍ରକୃତରେ ଏଠି ଆମେ ଯେଉଁ କହୁଛୁ କାଳ, ସ୍ଥାନ ଆଉ ଯୁଗ, ଏଇ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିବାର ପ୍ରମାଣ ଆମକୁ ମିଳିବ। ତେଣୁ ଏପରିକି କୌଣସି ଜାତି ଏହି ସଭ୍ୟତାର ଏକ ଅଂଶ ବିଶେଷକୁ କ'ଣ ଆଦର୍ଶ ରୂପେ ଗ୍ରହଣ କରିଥିବ, ଯେତେବେଳେ ଗ୍ରହଣ କରିଥିବ, ତେଣୁ ଅନ୍ୟ ଗୋଟିଏ ଜାତି ଅନ୍ୟ ଗୋଟିଏ କ'ଣ ଦିଗ ପ୍ରତି ଆକୃଷ୍ଟ ହେଇକି ତାକୁ ସେ ଆଦର୍ଶ ରୂପେ ଧରି ନେଇଥିବ। ତେଣୁ କେତେକ ମାନେ ଏଇସବୁ କଥାରୁ ଆମେ କ'ଣ ଜାଣିପାରୁଛୁ ଯେ ପ୍ରକୃତରେ ଏଇଟା ଗୋଟେ ମାନେ ଭିନ୍ନ ପଥ ଦେଇକରି ନିରୂପଣ କରିବାକୁ ଆମେ ଯାଉଛନ୍ତି। ତେଣୁ ପ୍ରକୃତରେ କେତେକ ସାଧନାର ମାର୍ଗକୁ ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିବେ, ଆଉ କେତେକ କାର୍ଯ୍ୟରେ ଚେଷ୍ଟିତ ଥିବେ। ତେଣୁ ଏହି ପରିପ୍ରେକ୍ଷୀରେ ଭାରତୀୟ ସଭ୍ୟତାର ଯେଉଁ ଭାରତୀୟ ଯେଉଁ ମାନେ ବାହ୍ୟ ସଭ୍ୟତା, ଭାରତୀୟ ସଭ୍ୟତା ଆଉ ବାହ୍ୟ ସଭ୍ୟତା, ତା ଭିତରେ ଆମେ ଗୋଟେ ତୁଳନାତ୍ମକ ଢଙ୍ଗରେ ଦେଖିବା। ସେଇ ସମ୍ପର୍କରେ ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରକୃତରେ ଏଠି ପ୍ରାଚୀନ ଗ୍ରୀସୀୟ ଆଉ ରୋମୀୟ ସଭ୍ୟତା କଥା ଦେଖିଛ, ଦେଖ ସେମାନଙ୍କ କ'ଣ, ସେମାନେ ମାନେ ଉନ୍ନତ ସଭ୍ୟତାର ଉନ୍ନତି ହଉ ଚାହାନ୍ତି। ତ ସଭ୍ୟତାର ଉନ୍ନତିକୁ କ'ଣ ଆଦର୍ଶ ରୂପେ ଧରନ୍ତି, କିନ୍ତୁ ସେମାନେ କ'ଣ ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ସେମାନେ କ'ଣ ବିଳାସ ବ୍ୟସନରେ ଜୀବନଯାପନ କରିବାକୁ ବେଶୀ ଭଲ ପାଆନ୍ତି। ତେଣୁ ପ୍ରାଚୀନ ମିଶର କଥା ଦେଖ, ମଧ୍ୟ ସେଇ ଆଦର୍ଶରେ ସେମାନେ ଅନୁପ୍ରାଣିତ ହେଉଛନ୍ତି। ମାତ୍ର ଭାରତୀୟ ସଭ୍ୟତାର ଆଦର୍ଶ ଟିକେ ଭିନ୍ନ ପ୍ରକାର। ସେ କ'ଣ ସେ ଆଦର୍ଶ ତ୍ୟାଗ ଆତ୍ମ ସଂଯମ ଉପରେ ଆଧାରିତ। ତେଣୁ ସେମାନେ ସର୍ବବିଧ ବୈଷୟିକ ଜଞ୍ଜାଳକୁ କ'ଣ ବିପଦର ହେତୁ ବୋଲିକିରି ଭାବୁଥିଲେ। ତେଣୁ ପ୍ରାଚୀନ ଗ୍ରୀସ୍ ଆଉ ରୋମ ସଭ୍ୟତାରେ କ'ଣ ଥିଲା? ବୈଷୟିକ ଉନ୍ନତିର ନିଦର୍ଶନ ଯାହା କିଛି ପରିଦୃଷ୍ଟ ହୁଏ, ସେ ସମସ୍ତ ଇଚ୍ଛାକୃତ। ତେଣୁ ଅର୍ଥାତ୍ ମନୁଷ୍ୟ କ'ଣ କରୁଛି? ନିଜ ଇଚ୍ଛା ଅନୁସାରେ ବୈଷୟିକ କ୍ଷେତ୍ରରେ ବହୁବିଧ ପଦକ୍ଷେପ ଗ୍ରହଣ କରି ଉନ୍ନତିର ପନ୍ଥା କ'ଣ କରୁଛି? ନିର୍ଦ୍ଧାରଣ କରିଛି। ତେଣୁ ଭାରତର ଯେଉଁ ବୈଷୟିକ ଉନ୍ନତି, ସେଟା ରୋମୀୟ ଆଉ ଗ୍ରୀସୀୟ ନିଦର୍ଶନମାନଙ୍କର ତୁଳନାରେ କୌଣସି ଗୁଣରେ ନ୍ୟୁନତର ନୁହେଁ।
ଭାରତ ସଭ୍ୟତାର ସୃଷ୍ଟି ଆଉ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗ, ମାନେ ଏକତମ ସ୍ୱତଃସମ୍ଭୂତ କଳା। ତେଣୁ ପ୍ରାବନ୍ଧିକ ସେ କଥାରେ କହୁଛନ୍ତି, ଭାରତୀୟ ବୈଶିଷ୍ଟ୍ୟ ତାର ଆଦର୍ଶ ହେଉଛି କ'ଣ? ଆଧ୍ୟାତ୍ମିକତା। ତେଣୁ ଆମେ କ'ଣ ଆଉ ଗୋଟିଏ ପ୍ରଶ୍ନ ଆମର ରହିଲା, 26 27 ନମ୍ବର ପ୍ରଶ୍ନ। ସେଇ 27 ନମ୍ବର ପ୍ରଶ୍ନ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ତାଙ୍କର ଯେଉଁ ବୈଜ୍ଞାନିକ ତଥ୍ୟ ଗୁଡ଼ିକ ସବୁ କ'ଣ ପ୍ରକାଶ ପାଇଥିଲା। ତେଣୁ ସେଇ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରାବନ୍ଧିକ ସଭ୍ୟତା ବିଜ୍ଞାନ ଶୀର୍ଷକ ପ୍ରବନ୍ଧରେ ଲେଖକ ମାନବକୁ ଉନ୍ନତତର କରାଇବା ଦିଗରେ ବିଜ୍ଞାନର ଅବଦାନ ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଭାରତୀୟ ସଭ୍ୟତା ସହ ଅନ୍ୟ ଦେଶର ସଭ୍ୟତା ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରିଛନ୍ତି। ତେଣୁ ସଭ୍ୟତାର ସଂଜ୍ଞା ନିରୂପଣ କରିବାକୁ ଯାଇ ପ୍ରାବନ୍ଧିକ କହିଛନ୍ତି ଯେ ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଆଉ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାକୁ ଆମେମାନେ କ'ଣ ସଭ୍ୟତା ଆଖ୍ୟା ବା ବିଜ୍ଞାନର ଆମେ ତାକୁ ସଭ୍ୟତା ଆଖ୍ୟା ଦେଇଥାଉ। ତେଣୁ ଇତିହାସରେ ଆମର ଯେଉଁ ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତମ ନିଗ୍ରୋ ବା ପାର୍ବତୀୟ ଯେଉଁ ବନ ଜନଜାତି, ମାନେ ଯେଉଁ ପାର୍ବତୀୟ ଅଞ୍ଚଳରେ ଯେଉଁ ଲୋକମାନେ ବାସ କରନ୍ତି, ତାଙ୍କର ସେ ମାନେ ସେଇ ଆଧୁନିକ ମାନବକୁ ଯଦି ଆମେ ତାଙ୍କ ସାଙ୍ଗରେ ତୁଳନା କରିବା, କ'ଣ ହେବ? ତେଣୁ ପ୍ରକୃତରେ ତାଙ୍କୁ ଆମେ ତୁଳନା କଲେ ହିଁ ଆମେ ବାସ୍ତବ ତଥ୍ୟ କ'ଣ ଆମେ ଠିକ୍ ଭାବରେ ଜାଣିପାରିବା। ତେଣୁ ପ୍ରକୃତରେ ଏଠି ଆମେ ଯେଉଁ କହୁଛୁ କାଳ, ସ୍ଥାନ ଆଉ ଯୁଗ, ଏଇ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିବାର ପ୍ରମାଣ ଆମକୁ ମିଳିବ। ତେଣୁ ଏପରିକି କୌଣସି ଜାତି ଏହି ସଭ୍ୟତାର ଏକ ଅଂଶ ବିଶେଷକୁ କ'ଣ ଆଦର୍ଶ ରୂପେ ଗ୍ରହଣ କରିଥିବ, ଯେତେବେଳେ ଗ୍ରହଣ କରିଥିବ, ତେଣୁ ଅନ୍ୟ ଗୋଟିଏ ଜାତି ଅନ୍ୟ ଗୋଟିଏ କ'ଣ ଦିଗ ପ୍ରତି ଆକୃଷ୍ଟ ହେଇକି ତାକୁ ସେ ଆଦର୍ଶ ରୂପେ ଧରି ନେଇଥିବ। ତେଣୁ କେତେକ ମାନେ ଏଇସବୁ କଥାରୁ ଆମେ କ'ଣ ଜାଣିପାରୁଛୁ ଯେ ପ୍ରକୃତରେ ଏଇଟା ଗୋଟେ ମାନେ ଭିନ୍ନ ପଥ ଦେଇକରି ନିରୂପଣ କରିବାକୁ ଆମେ ଯାଉଛନ୍ତି। ତେଣୁ ପ୍ରକୃତରେ କେତେକ ସାଧନାର ମାର୍ଗକୁ ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିବେ, ଆଉ କେତେକ କାର୍ଯ୍ୟରେ ଚେଷ୍ଟିତ ଥିବେ। ତେଣୁ ଏହି ପରିପ୍ରେକ୍ଷୀରେ ଭାରତୀୟ ସଭ୍ୟତାର ଯେଉଁ ଭାରତୀୟ ଯେଉଁ ମାନେ ବାହ୍ୟ ସଭ୍ୟତା, ଭାରତୀୟ ସଭ୍ୟତା ଆଉ ବାହ୍ୟ ସଭ୍ୟତା, ତା ଭିତରେ ଆମେ ଗୋଟେ ତୁଳନାତ୍ମକ ଢଙ୍ଗରେ ଦେଖିବା। ସେଇ ସମ୍ପର୍କରେ ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରକୃତରେ ଏଠି ପ୍ରାଚୀନ ଗ୍ରୀସୀୟ ଆଉ ରୋମୀୟ ସଭ୍ୟତା କଥା ଦେଖିଛ, ଦେଖ ସେମାନଙ୍କ କ'ଣ, ସେମାନେ ମାନେ ସଭ୍ୟତାର ଉନ୍ନତି ହଉ ଚାହାନ୍ତି। ତେଣୁ ସଭ୍ୟତାର ଉନ୍ନତିକୁ କ'ଣ ଆଦର୍ଶ ରୂପେ ଧରନ୍ତି, କିନ୍ତୁ ସେମାନେ କ'ଣ ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ସେମାନେ କ'ଣ ବିଳାସ ବ୍ୟସନରେ ଜୀବନଯାପନ କରିବାକୁ ବେଶୀ ଭଲ ପାଆନ୍ତି। ତେଣୁ ପ୍ରାଚୀନ ମିଶର କଥା ଦେଖ, ମଧ୍ୟ ସେଇ ଆଦର୍ଶରେ ସେମାନେ ଅନୁପ୍ରାଣିତ ହେଉଛନ୍ତି। ମାତ୍ର ଭାରତୀୟ ସଭ୍ୟତାର ଆଦର୍ଶ ଟିକେ ଭିନ୍ନ ପ୍ରକାର। ସେ କ'ଣ ସେ ଆଦର୍ଶ ତ୍ୟାଗ, ଆତ୍ମ ସଂଯମ ଉପରେ ଆଧାରିତ। ତେଣୁ ସେମାନେ ସର୍ବବିଧ ବୈଷୟିକ ଜଞ୍ଜାଳକୁ କ'ଣ ବିପଦର ହେତୁ ବୋଲିକିରି ଭାବୁଥିଲେ। ତେଣୁ ପ୍ରାଚୀନ ଗ୍ରୀସ୍ ଆଉ ରୋମ ସଭ୍ୟତାରେ କ'ଣ ଥିଲା? ବୈଷୟିକ ଉନ୍ନତିର ନିଦର୍ଶନ ଯାହା କିଛି ପରିଦୃଷ୍ଟ ହୁଏ, ସେ ସମସ୍ତ ଇଚ୍ଛାକୃତ। ତେଣୁ ଅର୍ଥାତ୍ ମନୁଷ୍ୟ କ'ଣ କରୁଛି? ନିଜ ଇଚ୍ଛା ଅନୁସାରେ ବୈଷୟିକ କ୍ଷେତ୍ରରେ ବହୁବିଧ ପଦକ୍ଷେପ ଗ୍ରହଣ କରି ଉନ୍ନତିର ପନ୍ଥା କ'ଣ କରୁଛି? ନିର୍ଦ୍ଧାରଣ କରିଛି। ତେଣୁ ଭାରତର ଯେଉଁ ବୈଷୟିକ ଉନ୍ନତି, ସେଇଟା ରୋମୀୟ ଆଉ ଗ୍ରୀସୀୟ ନିଦର୍ଶନମାନଙ୍କର ତୁଳନାରେ କୌଣସି ଗୁଣରେ ନ୍ୟୁନତର ନୁହେଁ। କାହିଁ ଭାରତ ସଭ୍ୟତାର ସୃଷ୍ଟି ଆଉ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗ, ମାନେ ଏକତମ ସ୍ୱତଃସମ୍ଭୂତ କଳା। ତେଣୁ ପ୍ରାବନ୍ଧିକ ସେ କଥାରେ କହୁଛନ୍ତି, ଭାରତୀୟ ବୈଶିଷ୍ଟ୍ୟ ତାର ଆଦର୍ଶ ହେଉଛି କ'ଣ? ଆଧ୍ୟାତ୍ମିକତା। ତେଣୁ ଆମେ କ'ଣ ଆଉ ଗୋଟିଏ ପ୍ରଶ୍ନ ଆମର ରହିଲା, 26 27 ନମ୍ବର ପ୍ରଶ୍ନ। ସେଇ 27 ନମ୍ବର ପ୍ରଶ୍ନ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା।